ଯେମିତି ହେଲେ ବି ଆଇପିଏଲ୍ ଖେଳ ବୋଲି କୋହଲିକୁ ଅନୁରୋଧ କଲେ ବାଙ୍ଗାଲୋର ମାଲିକ। ପୁଅକୁ ଗେଲ କରିବା ସେତିକି ଥାଉ, ନହେଲେ ଏପଟେ ଦଳ ବୁଡ଼ିଯିବ। ବିରାଟ କୋହଲି ନ ଖେଳିଲେ ହଜାର କୋଟି ଟଙ୍କା ଘାଟା ସହିବେ ଟିମ୍ ମାଲିକ। ଆଇପିଏଲ୍ ସରିଲେ ପୁଅକୁ ଯେତେ ଇଚ୍ଛା ସେତେ ଧରିବ କହିଲେ ମାଲିକ। ହଁ ଆଜ୍ଞା, 2024 ଆଇପିଏଲ୍ ମହାସମରରେ ବିରାଟ କୋହଲି ଖେଳିବେନି ବୋଲି ଜଣାପଡୁଛି। ଆଉ ଏ ଖବର ଆସିବା ପରେ ବିରାଟ କୋହଲିଙ୍କ ଫ୍ୟାନ୍ସ ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିରାଟ କୋହଲି ନ ଖେଳିଲେ ପୁରା ଆଇପିଏଲ୍ ସିଜନକୁ ବର୍ଜନ କରିବା ପାଇଁ ଫ୍ୟାନ୍ସ ମାନେ ଧମକ ଦଉଛନ୍ତି। ଆଉ ଏହାରି ଭିତରେ ବିରାଟ କୋହଲି ଖେଳୁଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ମାଲିକ ମଧ୍ୟ ବିରାଟ କୋହଲିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ବିରାଟ କୋହଲି ହେଉଛନ୍ତି ବାଙ୍ଗାଲୋର ଟିମ୍ର ଜଣେ ପ୍ରମୁଖ ଆଉ ପୁରୁଣା ଖେଳାଳି। ଦଳ ଲୋକପ୍ରିୟ ହୋଇପାରିଛି ତାହା କେବଳ ବିରାଟ କୋହଲିଙ୍କ ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ଯେତିକି ଜରୁରୀ, ବାଙ୍ଗାଲୋର ଟିମ୍ ପାଇଁ ବିରାଟ କୋହଲି ତାଠାରୁ ଅଧିକ ଜରୁରୀ। ବିରାଟ କୋହଲି ନ ଖେଳିଲେ ବାଙ୍ଗାଲୋର ଟିମ୍ର ଡଙ୍ଗା ବୁଡ଼ିଯିବା ନିଶ୍ଚିତ। ବିରାଟ କୋହଲି ନ ଖେଳିଲେ ହଜାର କୋଟି ଟଙ୍କା ଘାଟା ହେବ ମାଲିକର। ତେଣୁ ଯେମିତି ବି ହଉ ବିରାଟ କୋହଲିଙ୍କୁ ଖେଳିବା ପାଇଁ ଚାହୁଁଛନ୍ତି ମାଲିକ। କିନ୍ତୁ ବିରାଟ କୋହଲି ନିଜ ପରିବାରକୁ ସମୟ ଦେବା ପାଇଁ ଆଇପିଏଲ୍ରୁ ଦୂରେଇ ରହିବେ ବୋଲି ଜଣାପଡୁଛି। କାରଣ ସେ ଏଥର ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ତେଣୁ ନିଜ ନବଜନ୍ମିତ ପୁଅକୁ ଗେଲ କରିବା ପାଇଁ ସେ ଆଇପିଏଲ୍ ପାଇଁ ଉପଲବ୍ଧ ରହିବେ ନାହିଁ। ଏକଥା ଶୁଣି ଟିମ୍ ମାଲିକ ଚିନ୍ତାରେ ପଡ଼ିଗଲେଣି। ତେଣୁ ଯେମିତି ହେଲେ ବି ଏଥର ଆଇପିଏଲ୍ ଖେଳିବା ପାଇଁ ଆସ ବୋଲି ବିରାଟ କୋହଲିକୁ ଅନୁରୋଧ କରିଛନ୍ତି ବାଙ୍ଗାଲୋର ଟିମ୍ର ମାଲିକ। ପରିବାରକୁ ସମୟ ଦେବାକୁ ମନା ନାହିଁ, କିନ୍ତୁ ବାଙ୍ଗାଲୋର ଟିମ୍ ମଧ୍ୟ ତୁମର ପରିବାର ବୋଲି ବିରାଟ କୋହଲିକୁ ମାଲିକ ବୁଝାଇ ଦେଇଛନ୍ତି। ପୁଅକୁ ଗେଲ କରିବା ସେତିକି ଥାଉ, ନହେଲେ ଏପଟେ ଦଳ ବୁଡ଼ିଯିବ ବୋଲି ସୂଚାଇ ଦେଇଛନ୍ତି। ଆଇପିଏଲ୍ ସରିଲେ ପୁଅକୁ ଯେତେ ଇଚ୍ଛା ଧରିବ କହି ସାନ୍ତ୍ୱନା ଦେଇଛନ୍ତି। ତେବେ ବିରାଟ କୋହଲି ମାଲିକଙ୍କ କଥା ମାନି ଆଇପିଏଲ୍ ଖେଳିବେ କି ନାହିଁ ତାହା ସନ୍ଦେହ ରହିଛି। Bureau report, Biraja news.